କୁକୁର ଚେନରେ ବନ୍ଧା ହେଇଛି ଶବ। ଜିଭ ଯନ୍ତ୍ରଣାରେ ବାହାରକୁ ବାହାରି ପଡ଼ିଛି। ବାଲକୋନିରେ ପଡ଼ିଥିବା ବେଳେ ମୃତଦେହକୁ ଉଦ୍ଧାର କଲା ପୋଲିସ। ହଁ ଆଜ୍ଞା, ସନ୍ଦେହରେ ଏଲ୍ଆଇସି ଡେଭଲପମେଣ୍ଟ ଅଫିସରଙ୍କ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ସଦର ଥାନା ଅନ୍ତର୍ଗତ ମେଘଡମ୍ବରୁ ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିବା ବେଳେ ଘଟଣାସ୍ଥଳରେ ସଦର ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଜି ସକାଳୁ ଏଲ୍ଆଇସି ଡେଭଲପମେଣ୍ଟ ଅଫିସର ରାଜକୃଷ୍ଣ ସିଂଙ୍କ ମୃତଦେହ ଘର ବାଲକୋନିରେ କୁକୁର ବନ୍ଧା ଚେନ୍ରେ ବେକକୁ ବନ୍ଧା ହୋଇଥିବା ଅବସ୍ଥାରେ ଉଦ୍ଧାର ହୋଇଥିଲା। ଏଲ୍ଆଇସି ଡେଭଲପମେଣ୍ଟ ଅଫିସରଙ୍କ ମୋଟା ଅଙ୍କର ଦରମା ପାଉଥିବା ବେଳେ ଦରମା ଟଙ୍କାକୁ ନେଇ ସବୁବେଳେ ପରିବାର ମଧ୍ୟରେ ସ୍ତ୍ରୀ ଓ ପୁଅଙ୍କ ସହ ବିବାଦ ରହିଥିବାରୁ ରାଜକୃଷ୍ଣ ସିଂ ମାନସିକ ଚାପ ଓ ଦୁଶ୍ଚିନ୍ତାରେ ରହୁଥିବା ବେଳେ ରାଜକୃଷ୍ଣଙ୍କ ସହକର୍ମୀମାନେ ଏନେଇ ଅଭିଯୋଗ ଆଣିଛନ୍ତି।
ମୁଁ ସାର୍ଙ୍କୁ ସବୁବେଳେ ନବାଆଣିବା କରେ। ମୁଁ ତାଙ୍କ ପାଖରେ 2009ରୁ ରହିନି। ତାଙ୍କ ଘର କାମ କରେ, ସବୁ କରେ, ଏ ଟୁ ଜେଡ଼୍ ସବୁ କାମ କରେ। ତାଙ୍କ ବାସନ ବି ଧୋଇଛି, ତାଙ୍କର ସବୁ କାମ, କୁକୁର ଗଧିଆଠୁ ସବୁ କାମ କରିଛି। ମଝିରେ ଏକ ସିଚୁଏସନ୍ ହେଲା, ସାର୍ ମୋତେ କହିଲେ ମୁଁ ଆଉ ବଞ୍ଚିବିନି। ମୁଁ କ'ଣ, ଫ୍ୟାମିଲି ମୋତେ ଖାଲି ପଇସା ମାଗୁଛନ୍ତି, ସବୁବେଳେ ଟର୍ଚର୍ କରୁଛନ୍ତି। ମଝିରେ କି ତାଙ୍କର ଯେ ବଡ଼ ପୁଅ କହିଲା ମୁଁ BMW bike ଆଣିବି, ମୋତେ ପଇସା ଦିଅ। ମଝିରେ କି ସେ ଦେଇପାରିଲେନି, ତାଙ୍କ ଘରୁ କାଢ଼ିଦେଲେ। ଯାଇକି ଆମ ରହିଲେ ଦୁର୍ଗା ମେଡ଼ିସିନ ଷ୍ଟୋର ଆଗରୁ ପଞ୍ଚ ହୋଟେଲ ନା କ'ଣ ଅଛି ଗୋଟେ, ପଞ୍ଚ ହୋଟେଲ, ସେଠି ମାସେ ରହିଲେ। ରହିଲା ପରେ ତାଙ୍କ ଦେହ ପା ଖରାପ ହେଲା, ସେ ତାଙ୍କୁ କହିକି ଏଠି ଅଣାହେଲା। ମୁଁ କାଲି ଆସିଲା ବାଟରେ କହିଲେ ଭାଉଜ ମାଗିଛି 2.5 ଲକ୍ଷ, ସେ ସାର୍ଙ୍କ ମିସେସ୍ ମୋତେ 2.5 ଲକ୍ଷ ଟଙ୍କା ମାଗିଛି, ମୁଁ ଦେଇପାରୁନୁ। ମୋ ଡକ୍ଟର ଥିଲା ଡେଟ୍ ଦେଖିବାର, ଶୁଭଜିତ ନା ଅଭିଜିତ ଗିରି, ଡାଇବେଟିସ୍ ଡକ୍ଟର, ତାଙ୍କୁ ମୁଁ ଦେଖିପାରିନି, ଡକ୍ଟର ଡେଟ୍ କ୍ୟାନସଲ୍ ହେଇଗଲା। ପଇସା ଥିଲେ ଡକ୍ଟର ଦେଖିବି କି ଦେଖିବି, ପଇସା ଟୋଟାଲ୍ ନାହିଁ।
ସେପଟେ ଏମିତି ଅଭିଯୋଗକୁ ଖଣ୍ଡନ କରିଛନ୍ତି ମୃତ ରାଜକୃଷ୍ଣଙ୍କ ଶଳା। ରାଜକୃଷ୍ଣ ଅଫିସ କର୍ମଚାରୀଙ୍କ କୌଣସି କାମକୁ ନେଇ ଚିନ୍ତାରେ ରହୁଥିଲେ। ଏହାସହ ଅନେକ ଟଙ୍କା ତାଙ୍କ ଆକାଉଣ୍ଟରୁ ହେରଫେର ହୋଇଛି, ଯାହାକୁ ନେଇ ତାଙ୍କର ମୃତ୍ୟୁ ଘଟିଛି। ଏନେଇ ତଦନ୍ତ ହେଉ, ସତ୍ୟାସତ ସାମ୍ନାକୁ ଆସିବ ବୋଲି ସେ ପାଲଟା ଅଭିଯୋଗ କରିଛନ୍ତି।
ଡିପ୍ରେସନ୍ ଥିଲା, ମେଣ୍ଟାଲ ପ୍ରେସରରେ ରହୁଥିଲେ। ସେ ଇନକମ୍ ତ ବହୁତ କରୁଛନ୍ତି। ଆପଣ ବି ଯାଇକି ପଚାରିବେ ଗୋଟେ ଏଲ୍ଆଇସି ଡେଭଲପମେଣ୍ଟ ଅଫିସର ଇନକମ୍ କେତେ। ତାପରେ ପଇସା ଖର୍ଚ୍ଚ କୁଆଡ଼େ ହେଉଥିଲା, ତାଙ୍କ ପଇସା କୁଆଡ଼େ ଯାଉଥିଲା? ଘରକୁ ତ ପଇସା ଆସୁନଥିଲା। ଯଦି ଘରକୁ ପଇସା ଆସୁଥିଲା, ଇନଭେଷ୍ଟିଗେସନ୍ ହଉ, ଇନଭେଷ୍ଟିଗେସନ୍ରୁ ଜଣାପଡ଼ିବ କେତେ ଟଙ୍କା ଇନକମ୍ କରୁଥିଲେ, ଘରକୁ କେତେ ଟଙ୍କା ଆସୁଥିଲା। ଘରକୁ ପଇସା ପତ୍ର କିଛି ଆସୁନଥିଲା। ତାଙ୍କର ଯେହେତୁ ପାର୍କିନସନ୍ ଡିଜିଜ୍ ଥିଲା, ମେଣ୍ଟାଲ ଷ୍ଟେଟ୍ ଖରାପ, ଅଲ୍ ଓଡ଼ିଶାରେ ଟ୍ରିଟମେଣ୍ଟ ହେଇପାରିନଥିଲା, ସେଥିପାଇଁ ସେ ବାହାରକୁ ବି ଯିବାର ଥିଲା। ଆଖି ପାଇଁ ତାଙ୍କ ସ୍ତ୍ରୀ ଛୁଆ ନେଇକି ଯାଇଥିଲେ, କିଏ ବାହାରିଆ ଲୋକ ବି ନେଇକି ଯାଇନଥିଲେ। ତାଙ୍କ ସ୍ତ୍ରୀ ଛୁଆ ନେଇକି ଇଣ୍ଡିଆର ଏକ ନମ୍ବର ହସ୍ପିଟାଲ ହାଇଦ୍ରାବାଦରୁ କରେଇକି ନେଇକି ଆସିଥିଲେ। ସେଟା ହେଲା ପରେ କାନ ଅପରେସନର ବି ଯାଇଥିଲେ। ତାଙ୍କର ପାର୍କିନସନ୍ ପାଇଁ ତାଙ୍କର ଆକ୍ସିଡେଣ୍ଟ ବି ହେଉଥିଲା, ଯେଉଁଥିପାଇଁ କି ଦୁଇଟା ପିଲା ବି ରଖା ହେଇଥିଲା, ତାଙ୍କୁ ନେଇକି ଯିବା ଆସିବା କରୁଥିଲେ।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିଥିବା ବେଳେ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ତଦନ୍ତ ପରେ ସବୁ ସତ ସାମ୍ନାକୁ ଆସିବ ବୋଲି କହିଛି ପୋଲିସ। ବାଲେଶ୍ୱର ରେମୁଣାରୁ ସଂଯୁକ୍ତା ରାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।